ଓଡ଼ିଶା ବିଧାନସଭାର ସଦସ୍ୟ ଓ ଅନ୍ୟମାନଙ୍କର ଦରମା ଭତ୍ତା ଏବେ ଦେଶର ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ ହୋଇଛି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି ରାଜ୍ୟର ବିଧାୟକଙ୍କୁ ପଛରେ ପକାଇଛି ଓଡ଼ିଶା। ଓଡ଼ିଶା ପଛକୁ ଝାଡ଼ଖଣ୍ଡର ବିଧାୟକ ଦ୍ୱିତୀୟ ସର୍ବାଧିକ ଦରମା ପାଉଛନ୍ତି। ଝାଡ଼ଖଣ୍ଡର ବିଧାୟକଙ୍କୁ ମାସିକ 2,90,000 ଟଙ୍କା ଦରମା ମିଳୁଥିବା ବେଳେ ମହାରାଷ୍ଟ୍ର ଓ ତେଲେଙ୍ଗାନାର ବିଧାନସଭାର ସଦସ୍ୟମାନଙ୍କୁ 2.5 ଲକ୍ଷ, ଉତ୍ତରପ୍ରଦେଶର ବିଧାୟକଙ୍କୁ 2,96,000 ଟଙ୍କା ମିଳୁଛି। ଓଡ଼ିଶାର ବିଧାୟକଙ୍କୁ ଦରମା ଓ ଭତ୍ତା ବାବଦରେ 3,45,000 ଟଙ୍କା ମିଳିବ। କେରଳ ବିଧାନସଭାର ସଦସ୍ୟଙ୍କୁ ଦ୍ୱିତୀୟ ସର୍ବନିମ୍ନ ଦରମା ଓ ଭତ୍ତା ମାସିକ 70,000 ଟଙ୍କା ମିଳୁଥିବା ବେଳେ ସବୁଠାରୁ କମ୍ ତ୍ରିପୁରା ବିଧାୟକଙ୍କ ଦରମା ମାସିକ 50,000 ରହିଛି। ସେହିପରି ଦିଲ୍ଲୀର ବିଧାୟକମାନଙ୍କୁ 1,25,000 ଟଙ୍କା ଦିଆଯାଉଛି। ଓଡ଼ିଶା ବିଧାନସଭାର ସଦସ୍ୟମାନେ ଯୁକ୍ତି ବାଢ଼ିଛନ୍ତି ଯେ ବର୍ଦ୍ଧିତ ଦରଦାମ ପରିପ୍ରେକ୍ଷୀରେ ସ୍ୱଳ୍ପ ଦରମାରେ ଚଳିବା ବହୁତ କଷ୍ଟକର ହେଉଥିଲା। ନିର୍ବାଚନ ମଣ୍ଡଳୀର ଲୋକଙ୍କ କଥା ବି ବୁଝିବାକୁ ପଡୁଛି। ତେଣୁ ଦରମା ଓ ଭତ୍ତା ବୃଦ୍ଧି ଜରୁରୀ ଥିଲା ବୋଲି କୁହାଯାଇଛି।